ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରାଯାଇଛି। ଇରେଡା ପକ୍ଷରୁ ଏହି ଗାଡ଼ି ପ୍ରଦାନ କରାଯାଇଛି। ଇରେଡା ହେଉଛି କେନ୍ଦ୍ର ସରକାରଙ୍କର ଅକ୍ଷୟ ଉର୍ଜା ଏଜେନ୍ସି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଉତ୍ସବରେ କେନ୍ଦ୍ର ଅକ୍ଷୟ ଉର୍ଜା, ଉପଭୋକ୍ତା ମନ୍ତ୍ରାଳୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ଫ୍ଲାଗ ଅଫ୍ କରିଥିଲେ। କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଇରେଡା ନବରତ୍ନ ମାନ୍ୟତା ପାଇଛି। ଅକ୍ଷୟ ଉର୍ଜା ଶକ୍ତି ମାଧ୍ୟମରେ ଗତ 10 ବର୍ଷ ମଧ୍ୟରେ 212 ଜିଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଛି। 500 ଜିଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନର ଲକ୍ଷ୍ୟ ମଧ୍ୟ ରହିଛି।
ଏବେ ବର୍ତ୍ତମାନ ଏଇଟା ଓଡ଼ିଶାର ବା ଦେଶର ନୁହେଁ, ବିଶ୍ୱ ସ୍ତରରେ ବି ନାମ କଲାଣି। ଆଜି ଇରେଡା ଦେଶର ସବୁଠୁ ବଡ଼ ଗ୍ରୀନ୍ ଫାଇନାନ୍ସ କମ୍ପାନୀ, ପୁରା ଗ୍ରୀନ୍ ଫାଇନାନ୍ସ କମ୍ପାନୀ ଅଛି। ତେଣୁ ଆମର ଛୋଟ ପ୍ରୟାସ ଏବେ ହେଇଛି, ଏଇଟା ଆଗକୁ ଆଗକୁ ଆମେ ବଢ଼େଇ ଚାଲିବୁ। ସୋଲାର ହଉ, ୱିଣ୍ଡ ହଉ, ହାଇଡ୍ରୋ ହଉ ବା ଗ୍ରୀନ୍ ହାଇଡ୍ରୋଜେନ୍ ହଉ, ଯେତେ ରକମର ଅଛି ନବୀକରଣ ବା ଉର୍ଜା, ସବୁର ମାଧ୍ୟମକୁ ଆମେ ବର୍ତ୍ତମାନ ଏକ୍ସପ୍ଲୋର କରୁଛୁ। ଭୁବନେଶ୍ୱରରେ ଚିନ୍ତନ ବୈଠକ ହେଉଛି। ଆମର ଯେମିତି ମାନନୀୟ ମନ୍ତ୍ରୀ କହିଲେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶରେ ଆମେ କାମ କରୁଛୁ। ଆଗକୁ ଓଡ଼ିଶାକୁ ବି ଇଣ୍ଡିଆ ଭିତରେ, ଯେମିତି ଇଣ୍ଡିଆ ବିଶ୍ୱ ସ୍ତରରେ, ଭାରତ ବିଶ୍ୱ ସ୍ତରରେ ନେତୃତ୍ୱ କରୁଛି, ସେମିତି ଓଡ଼ିଶାକୁ ଭାରତ ଭିତରେ ନେତୃତ୍ୱ କେମିତି କରିବ, ସେ ପାଇଁ ଆମେ ପ୍ରୟାସ କରିବୁ।
କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପ୍ରଦୀପ କୁମାର ଦାସ ଏବଂ ଇରେଡାର ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଏହି 10ଟି ବ୍ୟାଟେରୀ ଚାଳିତ ଗାଡ଼ି ଅନୁକୂଳୀୟ ସୁସ୍ଥ ପରିବେଶ ସୃଷ୍ଟି କରିବ। ଜଳବାୟୁ ପରିବର୍ତ୍ତନ ଦିଗରେ ଅଣପାରମ୍ପରିକ ଶକ୍ତିର ବିନିଯୋଗ କରାଯିବ। ବିଶ୍ୱ ତାପନ ଚିନ୍ତାର ବିଷୟ ହୋଇଛି। ଏଭଳି ସ୍ଥଳେ ଅକ୍ଷୟ ଉର୍ଜା ଶକ୍ତି ବରଦାନ ସଦୃଶ ହେବ। ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କ ଦରମା ଓ ବ୍ୟାଟେରୀ ଚାଳିତ ଗାଡ଼ିର ମରାମତି କରାଯିବ। ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କର ଦରମା ଓ ବ୍ୟାଟେରୀ ଚାଳିତ ଗାଡ଼ିର ମରାମତି କରିବ ଇରେଡା।
हमने बहुत बड़ा लक्ष्य रखा है 500 गीगावाट का। तो ये लक्ष्य हासिल करने के लिए आज हमने एक चिंतन शिविर, चिंतन मंथन कर रहे हैं, how to achieve this goal। तो वो मैंने उद्घाटन करके आया हूँ, फिर से उधर वापस जा रहा हूँ। जब इसका चिंतन मंथन चल रहा है, हमने सोचा जगन्नाथ जी को ये 10 गाड़ी समर्पण करते हैं तो हमारा लक्ष्य जगन्नाथ जी के आशीर्वाद से प्राप्त हो जाएगा। इसे सोच के हमने 10 गाड़ियों को इधर समर्पण किया है।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।